Hello friends, welcome back to Ipsita's Kitchen. ଆଜି ଆମେ ନୂଆ ଶୈଳୀରେ ମ୍ୟାଗିକୁ ବନେଇବା। ବିନା ଚିଜ୍ରେ ଆପଣମାନେ ପିଲାମାନଙ୍କୁ ଚିଜ୍ ମ୍ୟାଗି ବନେଇକି ଦେଇପାରିବେ। ଚ୍ୟାନେଲରେ ମ୍ୟାଗିର ରେସିପି ରହିଛି, ଯଦି ଆପଣମାନେ ତାକୁ ଦେଖିନାହାନ୍ତି ତାହେଲେ ଦେଖିନେବେ। ଆଶା କରୁଛି ଆଜିର ଏ ପ୍ରୋସେସ୍ରେ ମ୍ୟାଗି ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏହି ରେସିପି ପାଇଁ ମୁଁ କିଛି ଚିଜ୍ ବଲ୍ସ ନେଇଛି, ଯାହାକି ଆପଣମାନଙ୍କୁ ମାର୍କେଟରୁ ଏଇଟା ମିଳିପାରିବ। ଏ ଚିଜ୍ ବଲ୍ସକୁ ନେଇକି ଆଜିର ରେସିପି ମୁଁ ବନେଇଛି। ପ୍ରଥମେ ଗ୍ୟାସରେ କରେଇ ବସାଇବା, ସେଥିରେ କିଛି ପାଣି ଦେବା। ମୁଁ 2 ବାଉଲ୍ସର ପାଣି ନେଇଛି। ପାଣି ଏବେ ଗରମ ହୋଇ ଆସିଲାଣି, ସେଥିରେ ଚିଜ୍ ବଲ୍ସକୁ ପକାଇବା। ଦେଖନ୍ତୁ, ଚିଜ୍ ବଲ୍ସ ଗୁଡ଼ିକ ଆସ୍ତେ ଆସ୍ତେ ମେଲ୍ଟ ହେଇ ଆସିଲାଣି। ଫୁଟିବା ଷ୍ଟାର୍ଟ ହେଲା, ସେଥିରେ ଆମେ ମ୍ୟାଗିକୁ ପକାଇବା। ଦେଖନ୍ତୁ, ମ୍ୟାଗି ବି ଆସ୍ତେ ଆସ୍ତେ ବଏଲ୍ ହେବାକୁ ଲାଗିଲାଣି। ବେଶୀ ସିଝାଇବା ନାହିଁ। ତାପରେ ସେଥିରେ ମ୍ୟାଗି ମସଲାକୁ ପକାଇବା, ତାକୁ ଭଲସେ ସବୁ ମିଶାଇଦେବା। ଏଇଟା ମିଡ଼ିୟମ୍ ଫ୍ଲେମ୍ରେ ଆପଣମାନେ କରିବେ। ଦେଖନ୍ତୁ, ପାଣି ଆସ୍ତେ ଆସ୍ତେ ଶୁଖି ଆସିଲାଣି, ଆମର ରେଡ଼ି ହେଇଗଲା ଚିଜ୍ ବଲ୍ସ ମ୍ୟାଗି। ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା, ପ୍ଲେଟ୍କୁ କାଢ଼ି ନେବା। ତାହେଲେ ଆପଣମାନେ ଦେଖିପାରିଲେ ଚିଜ୍ ବଲ୍ସ ମ୍ୟାଗି କିପରି ପ୍ରୋସେସ୍ରେ ହେଲା। ତେବେ ଚିଜ୍ ବଲ୍ସ ମ୍ୟାଗିକୁ ନେଇକି ଆପଣମାନେ ମ୍ୟାଗିକୁ ବନାନ୍ତୁ ଏବଂ ପିଲାମାନଙ୍କୁ ଟିଫିନରେ ନିଶ୍ଚୟ ଦିଅନ୍ତୁ। ପିଲାମାନଙ୍କୁ ନିଶ୍ଚିତ ଏଇଟା ଟେଷ୍ଟି ଲାଗିବ। ତାହେଲେ ମ୍ୟାଗି ଆପଣମାନଙ୍କୁ କିପରି ଲାଗିଲା ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।